ପାହାଡ଼ର ଶିଖର ଦେଶରେ ପୂଜା ପାଉଛନ୍ତି ଜଗତଜନନୀ ମା ବାଳକୁମାରୀ। ବାଳକୁମାରୀଙ୍କର ଆଜି ନବରାତ୍ର ଯାତ୍ରା ଚାଲିଛି। ନବରାତ୍ରର 9 ଦିନ ପର୍ଯ୍ୟନ୍ତ ମା ବାଳକୁମାରୀଙ୍କର ଯାତ୍ରା ଚାଲିବ। ଆଜି ହେଉଛି ପୀଠେ ଷଷ୍ଠୀ। ଏଇ ଷଷ୍ଠୀ ଦିନରେ ଚାଲିଛି ମାଙ୍କର ଛିନ୍ନ ଅବସ୍ଥାଙ୍କର ପୂଜା। ସିଧାସଳଖ ଆମ ପାଖରେ ରହିଛନ୍ତି ମନ୍ଦିର କମିଟିର ସମ୍ପାଦକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିପାରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ମାଙ୍କର ନବରାତ୍ର ପୂଜା ଚାଲିଛି। ମା ବର୍ତ୍ତମାନ ପାହାଡ଼ର ଶିଖର ଦେଶରେ ବହୁ ପୁରାତନ କାଳରୁ ପୂଜା ପାଉଛନ୍ତି। ଆଜି ଯେହେତୁ ପୀଠେ ଷଷ୍ଠୀ ରହିଛି, ଷଷ୍ଠୀ ପୂଜାରେ କିଭଳି ଭାବରେ ରୀତିକାନ୍ତି ରହିଥିଲା?
ଆଜି ଷଷ୍ଠୀ ପୂଜାରେ ଆଜ୍ଞା ଆମର ସକାଳୁ ପ୍ରଧାନ ଇଏ ପ୍ରଭାତ ଆଳତୀ, ପ୍ରଭାତ ଆଳତୀ ପରେ ଅର୍ଚ୍ଚନ ଆମର ଇଏ ହେଲା ଷୋଡ଼ଶ, ବର୍ତ୍ତମାନ ଅର୍ଚ୍ଚନ ଚାଲିଛି। ତାପରେ ଷୋଡ଼ଶ ଉପଚାର ପୂଜା ହେବ, ହବନ ହେବ। ଏଇ ସକାଳୁ କାର୍ଯ୍ୟ ସରିଲା। ପୁଣି ସନ୍ଧ୍ୟାରେ ମହାସ୍ନାନ, ଭୃଙ୍ଗରୀ ସ୍ନାନ ହୋଇକି ଠାକୁର ଭଗବତୀଙ୍କର ସ୍ନାନ ହେଉଛି। ସ୍ନାନରେ ବହୁ ଦ୍ରବ୍ୟ, ମହୁ, କ୍ଷୀର, ଦହି, ଘୃତ, ଫଳରସ ଇତ୍ୟାଦି ସବୁ ସ୍ନାନ କରାଯାଏ। ସ୍ନାନ ସାରିଲା ପରେ ପୁଣି ମାଆଙ୍କୁ ଭେଷ କରାଯାଏ। ଭେଷ କରି ପୁଣି ରାତିରେ ଏଇ ଷୋଡ଼ଶ ଉପଚାର ମହାପୂଜା କରାଯାଇ ରାତିରେ ହବନ ଚଣ୍ଡୀପାଠ କରାଯାଏ।
ଆଜ୍ଞା, 2 ବର୍ଷ ଯେହେତୁ କେବଳ କଟକଣା ଭିତରେ ଆମେ କାମ କରିଥିଲୁ, ପୂଜା କରିଥିଲୁ। ଏଇ ବର୍ଷ ଯେହେତୁ ଆମକୁ ମିଳିଛି, କୋହଳ ମିଳିଛି ନବରାତ୍ର ପୂଜା କରିବା ପାଇଁ। ଏ ଆମର ଯେଉଁଟା ବାଳକୁମାରୀ ମନ୍ଦିର ଅଛି, ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଅଛି, ସେଥିପାଇଁ ଆନ୍ଧ୍ରର ବେଶୀ ସମାଗମ ରହୁଛି ଆଉ ତା ସହିତ ପୁରା ଭାରତବର୍ଷରୁ ଏଠି ଲୋକ ଆସୁଛନ୍ତି। ଆଜି ଯେହେତୁ ଷଷ୍ଠୀରେ ପ୍ରଥମ ଭଳି ଆମେ ପୂଜା କଲୁ ଧୂମାବତୀ ବେଶ, ଛିନ୍ନମସ୍ତା ବେଶରେ, ସନ୍ଧ୍ୟାରେ ହେବ ଧୂମାବତୀ ବେଶ। କିନ୍ତୁ ଯେହେତୁ ଆମର ସକାଳୁ ସକାଳୁ ଆରମ୍ଭ ହେଇଗଲା ମାଜଣା, ମାଜଣା ପରେ ମାଆଙ୍କର ଆଳତି ହେଲା, ଆଳତି ପରେ ବର୍ତ୍ତମାନ ଅନୁଜ୍ଞା କାର୍ଯ୍ୟ ଚାଲିଛି। ଅନୁଜ୍ଞା ପରେ ଆମର ବର୍ଦ୍ଧନୀ ପୂଜା ହେବ, ବର୍ଦ୍ଧନୀ ପରେ ଗ୍ରହ ପୂଜା, ଗ୍ରହ ପୂଜା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଆମର ଅର୍ଚ୍ଚନା ହେବ, ସହସ୍ରାର୍ଚ୍ଚନ ହେବ, ବେଲପତ୍ର 1008 ଚଢ଼ିବ, ପଦ୍ମଫୁଲ 108, ତାପରେ ରହିବ ଆମର ଚମ୍ପା ଫୁଲ, ମନ୍ଦାର ଫୁଲ, ଏମିତି ବିଭିନ୍ନ ପ୍ରକାରର ଅର୍ଚ୍ଚନା ହେବ। ଅର୍ଚ୍ଚନା ପରେ ହବନ ହେବ। ଏ ଯେଉଁ ନବରାତ୍ର ପୂଜା ଭିତରେ ଆମେ ବହୁ ଲୋକ ଆସି କେମିତି ସମାଗମ ହେବେ ଏବଂ ସମସ୍ତଙ୍କୁ ଅତି ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କେମିତି ଦେବୁ ଏବଂ ପ୍ରତ୍ୟେକ ଭକ୍ତ ମାଆଙ୍କର ପ୍ରସାଦ କେମିତି ପାଇବେ, ଯେମିତି ହେଇଛି ଖେଚୁଡ଼ି ଅଛି, ଲଡ଼ୁ ଅଛି, ମାଲପୁଆ ଅଛି, ଜିଲାପି, କେମିତି ସମସ୍ତେ ପାଇକି ଏଠୁ ମାଆଙ୍କର ଆଶୀର୍ବାଦ ନେଇକି ଶାନ୍ତି ଶୃଙ୍ଖଳାରେ ଯିବେ।
ଦର୍ଶନ ପାଇଁ ତ କରୋନା କଟକଣା କମିଯାଇଛି, ଭଲ ହେଇଛି। ଲୋକମାନେ ଆନନ୍ଦ ଉତ୍ସାହରେ ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ ଆଉ ଭଲ ଲାଗିଲା ଆମକୁ ମନ୍ଦିର ଦର୍ଶନ କରିକି।
ଶୁଣିଥିଲି ଏତେ ଉଚ୍ଚରେ ଅଛି, କିନ୍ତୁ କେବେ ଚଢ଼ି ନଥିଲି। ତ ଆଜି ଆସିକି ବହୁତ ଖୁସି ଲାଗୁଛି। ଆଉ ମାନେ ବହୁତ ଲୋକ ଜାଣିନାହାନ୍ତି ଯେ କି ବ୍ରହ୍ମପୁରରେ ବି ଅଛନ୍ତି। ଗଲେ ସାଙ୍ଗସାଥିମାନଙ୍କୁ କହିବୁ କି ଦର୍ଶନ କରି ଆସିବେ। ଆଉ ମାଆଙ୍କ ଦର୍ଶନ ତ ମାନେ ଆଖି ବନ୍ଦ ହେଉନି।
ଆଜି ମାଆଙ୍କର ନବରାତ୍ର ପୂଜାର, ଶାରଦୀୟ ନବରାତ୍ର ପୂଜାର ଷଷ୍ଠୀ ଦିବସ। ମା ଆଜି ଛିନ୍ନମସ୍ତା ରୂପରେ ପୂଜା ପାଉଛନ୍ତି। ମାଆଙ୍କର ସକାଳୁ ମନ୍ଦିର 4ଟା ଅଧରେ ଖୋଲା ହୁଏ। ସକାଳୁ ସକାଳ ଧୂପ, ଆଳତି, ବାଳଭୋଗ, ତାପରେ ମାଆଙ୍କର ଆଜି ଏବେ ଅର୍ଚ୍ଚନ ହୋମନ, ଅର୍ଚ୍ଚନ ହୋମନ ମାଆଙ୍କର ପୂଜା ହେବ।
ଏଠାରେ ବହୁ ମାନସିକଧାରୀମାନେ ଆସୁଛନ୍ତି, ଭକ୍ତମାନେ ସବୁ ଭକ୍ତମାନଙ୍କର ମାନସିକ ପୂରଣ କରୁଛନ୍ତି ମା ବାଳକୁମାରୀ। ଏହି ମାନସିକ ଭକ୍ତମାନେ ବିଶ୍ୱାସ ରଖିଛନ୍ତି ମାଆଙ୍କର ଠାରେ, ପ୍ରତିବର୍ଷ ଆସି ମାଆଙ୍କର ପାଖରେ କେଶ ମୁଣ୍ଡନ କରୁଛନ୍ତି। ବହୁତ ଭକ୍ତମାନଙ୍କର ମାନସିକ ପୂରଣ କରିଥାଏ ମା ବାଳକୁମାରୀ।
ମାନସିକ ଯାହା ଆମର ଅଛି ପୂର୍ଣ୍ଣ କର ବୋଲି ପୂଜା କରୁଛୁ।
କ'ଣ କହିବେ ଆଜ୍ଞା?
ଜୟ ମା ବାଳକୁମାରୀ। ପ୍ରତ୍ୟେକ ବର୍ଷ ଆମେ ଯେମିତି ନୀତି ନିୟମ ଅନୁସାରେ ପୂଜା କରିବାକୁ ଭଗବାନ ମାଆଙ୍କର ଆଶୀର୍ବାଦ ହେଉଛି, ସେଇ ହିସାବରେ ଆମେ ପୂଜା କରୁଛୁ। ଆଉ ସେ ପୂଜା ମାନେ ଆମକୁ ଭଗବାନ ମାଆଙ୍କର ବହୁତ ଆଶୀର୍ବାଦ ମିଳୁଛି, ସେଥିରେ ଶାନ୍ତି ମିଳୁଛି, ଖୁସି ମିଳୁଛି ଆଉ ମନୋକାମନା ଆମର ପୂର୍ଣ୍ଣ ହେଉଛି।
ଦେଖନ୍ତୁ, ଯାହାକି ଗୋଟେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ମାଆଙ୍କର ପାଖରେ ଯିଏ ଯାହା ମନାସିବ ନିଶ୍ଚିନ୍ତ ରୂପେ ତାହା ପୂରଣ ହେବ ବୋଲି ମଧ୍ୟ ମାନସିକଧାରୀମାନେ କହିଛନ୍ତି। ସେମାନଙ୍କର ବିଶ୍ୱାସ ରହିଛି। ବିଶ୍ୱାସ ରହିଥିବା ହେତୁ ପାହାଡ଼ର ଶିଖର ଦେଶରେ ପୂଜା ପାଉଥିବା ମାଆଙ୍କର ଏ ପୀଠକୁ ଆସୁଛନ୍ତି, ମା ବାଳକୁମାରୀଙ୍କର ପୀଠକୁ ଆସୁଛନ୍ତି। ମନସ୍କାମନା ଲାଗି ସେମାନେ ନିଜ ନିଜର ଭକ୍ତି ଭାବନାରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ମନସ୍କାମନା ମଣ୍ଡ ପୂର୍ଣ୍ଣ ହୋଇଥାଏ। ନିଜର ମନପ୍ରାଣ ଦେଇ ଯାହା ଯାହା ମନରେ ଚିନ୍ତା କରିବ, ତାହା ମଧ୍ୟ ପୂରଣ କରିଛନ୍ତି ବୋଲି ଭକ୍ତମାନେ ମଧ୍ୟ ବିଶ୍ୱାସ ରହିଛି। ଗଞ୍ଜାମ ଚିକିଟିରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।